ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ତ ବାର କ'ଣ ଜାଣିଛନ୍ତି? ଆଜି ହେଉଛି ବାର ସଣ୍ଡେ। ହେଲେ ବି କିଛି ସ୍ପେଶିଆଲ୍ ନାହିଁ, କିନ୍ତୁ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି କ'ଣ ସ୍ପେଶିଆଲ୍ ଅଛି। ଆଉ ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୋର ଫେସ୍ ଦେଖିକି ଜାଣିଥିବେ ଯେ ଆଜି ଗୋଟେ ମାନେ ଫେସ୍ଟା ମୋର ଅଲଗା ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ କହିଥିଲି ନା ସଣ୍ଡେରେ କ'ଣ ସ୍ପେଶିଆଲ୍ ଅଛି। ତ କିଛି ବି ତ ଆଜି ନନଭେଜ୍ ହେବାର ନାହିଁ, ଶ୍ରାବଣ ମାସ। ତ ଏଠି ମୁଁ ସମସ୍ତଙ୍କ ପାଇଁ ଆମର ଭେଜିଟେବଲ୍ର ପଲଉ ବନାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଏଡ଼୍ କରୁଛି ଆମର ସୋୟାବିନ୍ ବଡ଼ି ଆଉ ଆମର ଗାଜର, ବିଟ୍, ବିନ୍ସ, ଏସବୁ କିଛି ଭେଜିଟେବଲ୍। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଯେ ପଲଉର ରେସିପି। ତ ମୁଁ ଏଠି ପଲଉର ରେସିପି ସେୟାର କରିନି। ମୋର ଡେଲି ବ୍ଲଗ୍ରେ ମୁଁ ଯାହା କିଛି ସେଣ୍ଡ କରୁଛି, ତ ସେୟା ହିଁ ମୁଁ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଫାଇନାଲି ପ୍ରିପେୟାର କରିସାରିଛି ଆମର ପଲଉ। ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି ପଲଉ। ଆଉ ହେଇଛି ପୋଟଳ ଆଳୁ କଷା। ଦେଖନ୍ତୁ, ପଲଉ ଆମର ଅଲରେଡ଼ି ପୁରା ତିନୋଟି ସିଟିରେ ହେଇଗଲା। କିନ୍ତୁ ଆମର ତ ରସରେ ବନେଇଲେ ତା'ର ଅଲଗା ଟେଷ୍ଟ ଆସେ ଆଉ ପ୍ରେସରରେ ବନେଇଲେ ଅଲଗା ଟେଷ୍ଟ ଆସେ। ତ ସବୁଠୁ ବେଟର୍ ରସରେ ହିଁ ବନେଇଲେ ହିଁ ଭଲ ଲାଗିଥାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପୋଟଳ ଆଳୁ କଷା ବି ମଧ୍ୟ ହେଇସାରିଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଉପରକୁ ଗଲାବେଳେ କହିବି। ଆଉ ଏବେ ତ ସମସ୍ତଙ୍କୁ ଖାଇବାକୁ ଦେବାର ଅଛି, ହେଇଗଲାଣି ଯେହେତୁ ପ୍ରିପେୟାର। ତ ଚାଲନ୍ତୁ, ଉପରକୁ ଗଲା ପରେ କଥା ହେବା।
ଉପରକୁ ପଳେଇ ଆସିଛି। ଆଉ ଆଜି ତ କ'ଣ କ'ଣ ସବୁ ବନା ହେଇଥିଲା, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇଥିଲି। ଆଜି ଆକ୍ଚୁଆଲି ପଲଉ ବନେଇବା ପାଇଁ ଇଚ୍ଛା ହେଲା। ପଲଉ, ପୋଟଳ ଆଳୁ କଷା ବହୁତ ଇଚ୍ଛା ଥିଲା ବନେଇବା ପାଇଁ। ଆଉ ଯେହେତୁ ଶ୍ରାବଣ ମାସ, ତ ନନଭେଜ୍ ଖାଇ ହେବନି, ତ ସେଥିଲାଗି କ'ଣ ବି ତ ସାଧାର ନୂଆ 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 ଡିଶ୍ ବନେଇବାର ଅଛି, ଯେଉଁଟାକି ସମସ୍ତଙ୍କୁ ଖାଇଲେ ଭଲ ଲାଗିବ। ତ ସେଥିଲାଗି ଆଜି ମୁଁ ପଲଉ ବନେଇବା ପାଇଁ ଇଚ୍ଛା କଲି, ତ ସେଇଟା ବନେଇଥିଲି। ଆଉ ମୋ ଫେସ୍ରେ କ'ଣ ଗୋଟେ ଚେଞ୍ଜେସ୍ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଟାଇପ୍ର ମୁଣ୍ଡ କୁଣ୍ଡେଇଛି, ନ୍ୟୁ ଷ୍ଟାଇଲ୍। ଆଉ ଏଇ ଷ୍ଟାଇଲ୍ଟା ମୁଁ ମ୍ୟାରେଜ୍ ପୂର୍ବରୁ କୁଣ୍ଡେଇଥିଲି, ତାପରେ ଆଜି କୁଣ୍ଡଉଛି। ମାନେ ମ୍ୟାରେଜ୍ ପୂର୍ବରୁ ହିଁ ଟାଇମ୍ ମିଳିଥିଲା କୁଣ୍ଡେଇବା ପାଇଁ। ଆଉ ଏମିତି ସମୟ ହୁଏ, କିନ୍ତୁ ମୁଣ୍ଡ କୁଣ୍ଡେଇବା ପାଇଁ ମାନେ ଇଚ୍ଛା ହୋଇନଥାଏ, ତ ଯେମିତି ବି ହଉ କୁଣ୍ଡେଇ ଦିଏ, ପଳାଏ। କିନ୍ତୁ ଆଜି ତ ସମୟ ମିଳିଲା ସଜ ହେବା ପାଇଁ। ତ ଏଠି ଦେଖନ୍ତୁ, ମୁଣ୍ଡେଇ ମାନେ ଏମିତି କୁଣ୍ଡେଇବାକୁ ମୋତେ ପ୍ରାୟ ଅଧଘଣ୍ଟା ଲାଗିଯାଏ, କିନ୍ତୁ ଆଜି ମୁଁ ହଠାତ୍ କିନା କରୁ କରୁ ହେଇଗଲା। ତ ମୁଁ ମୁଣ୍ଡ ପୁରା କୁଣ୍ଡେଇ ଦେଲି। ଦେଖନ୍ତୁ, ପୁରା ସାଇଜ୍ ମଧ୍ୟ ହେଇଛି। ମାନେ ଏଇଟା ସକାଳ 9ଟାରେ ମୁଁ କୁଣ୍ଡେଇଥିଲି, ତ ଯେମିତି ସେମିତି ଦେଖାଯାଉ ଅଛି। ଦେଖନ୍ତୁ, ସେ ଆଉ ଏପଟ ଟିକେ ଏପଟ ସେପଟ ହେଇଯାଇଛି, ନହେଲେ ପୁରା ସାଇଜ୍ ଅଛି। ଆଉ ଆଜି ତ ସମୟ ମିଳିଲା ସଜ ହେବା ପାଇଁ, ତ ମୁଣ୍ଡ କୁଣ୍ଡେଇକି ଆଉ ମୁଁ ଏଠି ମୋର ନେଲ୍ ପ୍ରିଣ୍ଟ କରିଥିଲି। ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଥିଲି ଆଉ କଲର୍ଟା କେମିତି ହେଇଛି ଦେଖନ୍ତୁ। ପ୍ରାୟ ଟାଇମ୍ ଏଇଟା ହେବ 3 ଟାଇମ୍ ଲଗେଇ ସାରିଲିଣି। ଦେଖନ୍ତୁ, ମାନେ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ତ ସେଥିଲାଗି। ଆଉ ବେଶୀ ଟାଇମ୍ ବି ଯଦି ନେଲ୍ ପଲିସ୍ ରହିଯାଏ ତ ଶୁଖିଯାଏ, ତ ସେଇଟାକୁ ଯେତେ ଶୀଘ୍ର ହେବ ସରେଇବାର ଅଛି, ନହେଲେ ନାହିଁ ତାକୁ ଫ୍ରିଜ୍ରେ ରଖିବାର ଅଛି। ଫ୍ରିଜ୍ରେ ରଖିଲେ ବି ସେତେ ବି ରହେନି ନେଲ୍ ପଲିସ୍ ଗୁଡ଼ାକ, ବେଳେବେଳେ ଶୁଖି ବି ମଧ୍ୟ ଯାଏ। ଆଉ ଗୋଟେ ଟାଇମ୍ ହିଁ ଲଗେଇଥାଉ, ଶୁଖିଯାଏ, ତ ବହୁତ କଷ୍ଟ ଲାଗେ। ଏତେ ମାନେ ଏତେ ଟଙ୍କା ଦେଇକି ଆଣିଥିବା, ଥରେ ହିଁ ଲଗେଇଥିବା, ଶୁଖିଯାଏ, ତ ସେଥିପାଇଁ ବହୁତ ଦୁଃଖ ଲାଗେ। ତ ମୁଁ ଏବେ ଟାଇମ୍ ମିଳିଲା ତ ନେଲ୍ ବି ପ୍ରିଣ୍ଟ କରିଥିଲି। ଆଉ ମୁଣ୍ଡ ତ ସକାଳୁ କୁଣ୍ଡେଇ ସାରିଛି। ଏଇଟା ହିଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବି ଭିଡ଼ିଓ ଅନ୍ କଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଏମିତି ବନେଇ ସାରିଲା ପରେ ମୁଁ ଏପଟ ସାଇଡ଼୍ରେ ବି ମଧ୍ୟ ଏମିତି ଟିକେ ଚୁଟିକୁ ମୋଡ଼ିକି ଏଇଠି କ୍ଲିପ୍ ଲଗେଇକି ଏଇଠି ମଧ୍ୟ ଛୋଟ ଛୋଟିଆ ପପ୍ଟି ହୁଏ। ଆଉ ଏବେ ମୁଁ ବନେଇନି ଏଇଟା। ଆଉ ମାନେ ଏଇଟା ଯଦି ବନେଇକି ଦେଖେଇବି ନା, ତ ମୁହଁଟା ପୁରା ବହୁତ ବଡ଼ ଦେଖାଯିବ। ସେଥିଲାଗି ଏପଟ ଲେଫ୍ଟ ସାଇଡ଼୍ରେ ମୁଁ କିଛି କରିନି, ରାଇଟ୍ ସାଇଡ଼୍ରେ ହିଁ ଦେଖନ୍ତୁ ପୁରା ସବୁ ଚୁଟିକୁ ନେଇକି ପପ୍ କରିଦେଇଥିଲି। ଆଉ ଏଇଟା ତ ମୁଁ କଲେଜ ଟାଇମ୍ ଗଲା ଆଡ଼ୁ, କଲେଜ ଗଲା ଆଡ଼ୁ ଏମିତି ହିଁ ଚୁଟି ପକାଇକି ଯାଏ।
ଏମିତି କରିଦିଏ, ଗୋଟେ ଚୋଇ ପକେଇଦିଏ, ପଳେଇ ଏମିତି ହିଁ। ତ ଏମିତି ହିଁ କଥା। ଆଉ ଆଜି ତ ପଲଉ ହେଇଥିଲା, ଦେଖେଇଲି ଆପଣମାନଙ୍କୁ। ଆଉ କେମିତି କ'ଣ ଦେଖାଯାଉଛି ଜଣାଇବେ, କହିବେ କିପରି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ କେଉଁ କେଉଁମାନଙ୍କୁ ପସନ୍ଦ କମେଣ୍ଟ ଦ୍ୱାରା ଜଣାଇବେ। ଓକେ, ପଲଉ କେଉଁ କେଉଁମାନଙ୍କୁ ପସନ୍ଦ। ତ ଏମିତି ହିଁ କଥା, ଆଉ କ'ଣ କୁହନ୍ତୁ। ଇଶାନ ତ ଶୋଇଛି। ଆକ୍ଚୁଆଲି ତାକୁ ଆଜି ଜ୍ୱର ହେଇଗଲା, ମାନେ ମର୍ଣ୍ଣିଂ ଟାଇମ୍ରେ ଉଠୁ ଉଠୁ ହିଁ ତାକୁ ଜ୍ୱର ହେଇଯାଇଥିଲା। ତ ସେଥିପାଇଁ ସେ ଟିକେ ମୁଡ଼୍ ଅଫ୍ରେ ଅଛି। ଆଉ ସେ ଖାଇଲା, ଶୋଇଛି ମଧ୍ୟ। ଆଉ ତଳକୁ ଗଲେ ତାର କୁନି କୁନି କଥା ସବୁ ଶୁଣିବା। ତ ସେଇ ପର୍ଯ୍ୟନ୍ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ଆଉ କ୍ୟୁଟ୍ ବାଲା କମେଣ୍ଟ ଦେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ମୁଁ ତଳକୁ ଗଲେ ଇଶାନ ସହିତ ଆପଣମାନଙ୍କୁ କଥା କରାଇବି, ସେ କ'ଣ କ'ଣ କହୁଛି actually.
A few moments later.
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଏବେ ଗୁଡ଼୍ ଇଭିନିଂର ଟାଇମ୍ ହେଇଗଲାଣି। ଆଉ ଏବେ ମୁଁ ଏଠି ଫୁଲ ଗୁନ୍ଥୁଥିଲି। ଆଉ ଯେହେତୁ କାଲିକି ମଣ୍ଡେ ଆଉ ଶ୍ରାବଣ ମାସର ବୋଲବମ୍ର ଟାଇମ୍, ତ ଇଶାନର ବାପା ଯାଉଛନ୍ତି ବୋଲବମ୍, ତ ସେଥିଲାଗି ଆମର ପ୍ରସ୍ତୁତି ଚାଲିଛି। ଆଉ ଟଗର ଫୁଲ ଏଠି ଗୁନ୍ଥି ସାରିଲିଣି, ଆଉ ମାଳତୀ ଫୁଲ ବାକି ଅଛି। ଆଉ ଟଗର ମାଳତୀ ତ ଆପଣମାନେ ଜାଣିଥିବେ ମହାଦେବଙ୍କର ବହୁତ ପସନ୍ଦ, ଆଉ ସେଥିଲାଗି ମୁଁ ଗୁନ୍ଥି ସାରିଲିଣି। ଆଉ ବେଲପତ୍ର ବି ମଧ୍ୟ ଅଲରେଡ଼ି ଅଛି 108ଟି। ଆଉ ଇଶାନ ଯେହେତୁ ନାହିଁ, ତ ମୋର ଫୁଲ ଗୁନ୍ଥା ବି ମଧ୍ୟ ସରିଗଲା। ଆଉ ସିଏ ଥିଲେ ତ ଜମା ଗୁନ୍ଥିବାକୁ ବି ମଧ୍ୟ ଦେବନି, ବହୁତ ବିଚାର କରିବ। ଆଉ ସେସବୁ ସାରିକି ମୁଁ ମୋର ଉପମା, ମସଲା ଉପମା ବନେଇବାକୁ ଗଲି। ଯେହେତୁ ବିନା ପିଆଜ ରସୁଣ ଖାଇକି ଯିବେ, ତ ସେଥିଲାଗି ଉପମା ବି ମଧ୍ୟ ପ୍ରସ୍ତୁତି କରୁଛି, ଅଲ୍ ଭେଜିଟେବୁଲ୍ ସବୁ ପକେଇକି। ଦେଖନ୍ତୁ, ମସଲା ଉପମା। ଆଉ ତା ପାଇଁ ଗୋଟେ ଅଲଗା ତରକାରୀ ବନାହେଇଛି। ଆଉ ଇଶାନ ବି ମଧ୍ୟ ଖାଇସାରିଲାଣି, ଆଉ ବାବା ବି ଖାଇସାରିଲେଣି ସମସ୍ତେ। ରାତି ଯେହେତୁ 11ଟାରେ ଯିବେ।
ହୁଁ, କାହିଁ ଚିପିଦେ, ଚିପିଦେ। ଆଉ ଗୋଟେ ଗୁଡ଼ା, ଆଉ ଗୋଟେ ଗୁଡ଼ା ଚିପିଦେ।
କେତେଟା କଙ୍କଡ଼ା ଆଣିଲ? ହଁ, ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶ୍ରାବଣ ମାସର ସୋମବାର, ସପ୍ତମ ସୋମବାର। ଆଉ ସବୁ କିଛି ସୋମବାର ଆଜି, ହଁ ଆଜି ସୋମବାର। ପିଲା ପୁରା ଖାସ ଜ୍ୱର ପୁରା, ହଁ ସେଥିପାଇଁ ସର୍ଟସ୍ ଭିଡ଼ିଓ ସିଏ ଆଉ ବନେଇ ପାରୁନି। ହଁ ମାମା ନା, ସେଥିପାଇଁ ସେ ସର୍ଟସ୍ ଭିଡ଼ିଓ ବି ମୁଁ ବି ଅପଲୋଡ଼ କରିପାରୁନି। ଆଉ ଶ୍ରାବଣ ମାସର ସୋମବାରରେ ଆଜି ସବୁ କିଛି ସାଧା ହେଇଗଲାଣି। ହଁ, ତ ମୁଁ ଏବେ ଇଶାନକୁ ପାଠ ପଢ଼ିବା ପାଇଁ ଧରିକି ବସିଛି। 2-3 ଦିନ ହେବ ତ ପାଠ ପଢ଼ା ବି ହେଇନି, ତ ସେଥିପାଇଁ। ମାମା କ'ଣ କରିବି, ତତେ ଜ୍ୱର ହେଇଛି କହିଦିଅ ତ। ଜ୍ୱର ହେଇଛି, ଜ୍ୱର ହେଇଛି ନା? ଖଡ଼ି ଧରୁଛୁ? ଆଉ ତ ଦେଇଥିଲି ଚକୋଲେଟ୍, କାହିଁ ଚକୋଲେଟ୍? ଚକୋଲେଟ୍ କାହିଁ? ତ ସେଥିପାଇଁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଇଶାନକୁ ତ ଭଲ ଲାଗୁନି। ହଁ, ତୁ ଓମ୍ ନମୋ ଗଣେଶାୟ ଗୀତ ଗାଇଦିଅ। ଓମ୍ ଓମ୍ ନମୋ ଗଣେଶାୟ ବିଘ୍ନେଶାୟ ଗିରିଜା ନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣଦି। ହୁଁ ହୁଁ ନମୋ। ତାପରେ ଆଜି ଆମେ କ'ଣ ପଢ଼ିବା ଆଜି ମାମା କହିଲୁ? କ'ଣ ପଢ଼ିବା? ହଁ, କ'ଣ ପଢ଼ିବା?
କ'ଣ କ'ଣ? ଏ ବି ପଢ଼ିଆ, ଏ ବି ପଢ଼ିଆ ନା? ଆଉ ପଢ଼ିଆନି? ଆଉ କ'ଣ ପଢ଼ିବା କୁହ? ଓ ଆ ପଢ଼ିଆ। ହଉ ଚାଲ, ଅ ଆ ପଢ଼ିଆ ଚାଲ।